ରତ୍ନ ଅଳଙ୍କାର ରହିଛି। ଏସବୁ ଦେଖି ପୁରା କମିଟି ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। ପ୍ରକୃତରେ ଏତେ ଦେଖିବା କି ସିନ୍ଧୁକରେ ଅନେକ ଅମୂଲ୍ୟ ରତ୍ନ ଅଳଙ୍କାର ରହିଛି, ଯାହାକୁ ନେଇକି ମଧ୍ୟ ଯୋଉ ଆମ ପୂର୍ବ ସେବାୟତ କୁହନ୍ତୁ, ଯୋଉମାନେ ବରିଷ୍ଠ ସେବାୟତ, ସେମାନେ ମଧ୍ୟ କୁହନ୍ତି ବଡ କଥା କି କପଡ଼ା ସାହାଯ୍ୟରେ ଖଟ ସେଜ ଘରକୁ ନିଆଯାଉଛି। ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପୁରା କମିଟି ସଦସ୍ୟ। ଏତେ ଅମୂଲ୍ୟ ଧନ ରତ୍ନ ଅଳଙ୍କାର ମହାପ୍ରଭୁଙ୍କର ରହିଛି, ସେମାନେ ମଧ୍ୟ ଭାବୁଛନ୍ତି ପ୍ରକୃତରେ ଆମେ ମହାପ୍ରଭୁଙ୍କ ସେଇ ଅଳଙ୍କାରକୁ ଦେଖୁଛୁ ନା ଇଏ ପ୍ରକୃତରେ ସ୍ୱପ୍ନ। ଭିତର ଭଣ୍ଡାର ସିନ୍ଧୁକରେ ଯୋଉ ଅମୂଲ୍ୟ ରତ୍ନ ଅଳଙ୍କାର କଥା କୁହାଯାଏ, ଯାହା ଆମ ପୂର୍ବ ପୁରୁଷମାନେ କହିଛନ୍ତି, ଯାହାକୁ ନେଇକି ଅନେକ କଥା ମଧ୍ୟ କୁହାଯାଏ। 119 ବର୍ଷ ପୂର୍ବରୁ ରଘୁନାଥ ବେଶରେ ମହାପ୍ରଭୁଙ୍କର ସେଇ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର କଥା ମଧ୍ୟ ଆଲୋଚନା କରାଯାଏ। ସବୁଠାରୁ ବର୍ତ୍ତମାନ ବଡ ଖବର, ବ୍ରେକିଂ ଖବର, ସିନ୍ଧୁକରେ ସେଇ ଅମୂଲ୍ୟ ରତ୍ନ ଅଳଙ୍କାର ରହିଛି, କପଡ଼ା ସାହାଯ୍ୟରେ ଖଟସେଜ ଘରକୁ ନିଆଯାଉଛି। ବର୍ତ୍ତମାନ ବ୍ରେକିଂ ଖବର, ପ୍ରତିଟି ଖବର ଉପରେ ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେଇ ଚାଲୁଛୁ। ଏବଂ ବଡ କଥା କି ଯେଭଳି ଭାବରେ ଭେଲଭେଟ କପଡ଼ାରେ ସିନ୍ଧୁକରୁ ନିଆଯାଉଛି କପଡ଼ା, ଭେଲଭେଟ କପଡ଼ା ସାହାଯ୍ୟରେ ବର୍ତ୍ତମାନ ଭିତର ଭଣ୍ଡାର ସିନ୍ଧୁକରେ ଯୋଉ ଅମୂଲ୍ୟ ରତ୍ନ ଅଳଙ୍କାର ରହିଛି ତାକୁ ବର୍ତ୍ତମାନ ଭେଲଭେଟ କପଡ଼ା ସାହାଯ୍ୟରେ ଖଟସେଜ ଘରକୁ ନିଆଯାଉଛି। ପୁରା କମିଟି ସଦସ୍ୟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୋ ସହଯୋଗୀ ଲକ୍ଷ୍ମୀ ବର୍ତ୍ତମାନ
ନିହାତି 1926 ମସିହାରେ ପାଖାପାଖି 837 ପ୍ରକାରର ମୂଲ୍ୟବାନ ଅଳଙ୍କାର ଥିବା କଥା କୁହାଯାଏ, କିନ୍ତୁ ବର୍ତ୍ତମାନ ଯେଉଁ ଭିତର ଭଣ୍ଡାରରେ ବର୍ତ୍ତମାନ ତର୍ଜମା ଚାଲିଛି, ଯାଞ୍ଚ ଚାଲିଛି, ବର୍ତ୍ତମାନ ସ୍ଥାନାନ୍ତରଣ କରାଯାଉଛି। ବଡ଼ କଥା ହେଲା, ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି ଯେ ଅମୂଲ୍ୟ ଅଳଙ୍କାର, ଯେଉଁ ଅଳଙ୍କାର ଗୁଡ଼ିକର ମୂଲ୍ୟ କରାଯାଇପାରିବ ନାହିଁ ଏବଂ ସାଧାରଣ ବଜାରରେ ତାର ମୂଲ୍ୟକୁ ଆକଳନ କରାଯାଇପାରିବ ନାହିଁ, ସେଇଭଳି ଭାବରେ ଅମୂଲ୍ୟ ଅଳଙ୍କାର ସବୁ କପଡ଼ା ସାହାଯ୍ୟରେ ଖଟ ସେଜ ଘରକୁ ନିଆଯାଉଛି, ସ୍ଥାନାନ୍ତରଣ କରାଯାଉଛି ଏବଂ ଭେଲଭେଟ କପଡ଼ାରେ ସିନ୍ଧୁକରୁ ଏହିସବୁ ମୂଲ୍ୟବାନ ଅଳଙ୍କାର ଗୁଡ଼ିକୁ ନିଆଯାଉଛି। ଏବଂ ଏହି ଭିତର ଭଣ୍ଡାର ସିନ୍ଧୁକରେ ଯେଉଁ ଅମୂଲ୍ୟ ଅଳଙ୍କାର ଗୁଡ଼ିକ ମିଳିଛି, ଯେଉଁ କମିଟି ମେମ୍ବର ଯାଇଛନ୍ତି, ସେମାନେ ପାଇଛନ୍ତି, ସେମାନେ ବର୍ତ୍ତମାନ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସମସ୍ତ କମିଟି ସଦସ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଏବଂ ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବହୁ ମୂଲ୍ୟବାନ ଅଳଙ୍କାର ସିନ୍ଧୁକରୁ ମିଳୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା କମିଟି ସଦସ୍ୟ, କାହିଁକିନା ଗତ 14 ତାରିଖରେ ଯେତେବେଳେ ସେମାନେ ବାହାର ଭଣ୍ଡାର ଭିତରେ ଅନେକ ଦେଖିବା କି ଯୋଉ ରତ୍ନ ଅଳଙ୍କାର ଦେଖିଥିଲେ, ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଯୋଉ ରତ୍ନ ଅଳଙ୍କାର ବାହାର ଭଣ୍ଡାରରେ ଅଛି କିନ୍ତୁ ମହାପ୍ରଭୁଙ୍କଠାରେ କେବେ ଲାଗି ହୋଇନାହିଁ, ଯାହାକୁ ନେଇକି ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇଥିଲୁ। ଅନେକ ଦେଖିବା କି ସେମିତି ରତ୍ନ ଅଳଙ୍କାର ରହିଛି, କିନ୍ତୁ ଆପଣ ଭାବନ୍ତୁ ଯଦି ବାହାର ଭଣ୍ଡାରରେ ଏତେ ଧନ ରତ୍ନ ଅଳଙ୍କାର ରହିଛି, ଭିତର ଭଣ୍ଡାରରେ କଣ ଥାଇପାରେ? ଯୋଉ ରାଜା ମହାରାଜ ମାନେ ଓଡ଼ିଶାକୁ ଦେଖିବା କି ଅନ୍ୟ ରାଜ୍ୟ ଜୟ କରି ଆମ ଓଡ଼ିଶାକୁ ନେଇ ଆସୁଥିଲେ ଅନେକ ପ୍ରଚୁର ରତ୍ନ ଅଳଙ୍କାର, ଏବଂ ସେ ରତ୍ନ ଅଳଙ୍କାରକୁ ସେଇ ଭିତର ଭଣ୍ଡାରରେ ହିଁ ସାଇତି ରଖାଯାଇଛି। କିଏ କହୁଛନ୍ତି 5ଟି ଭଣ୍ଡାର ରହିଛି, କିଏ କହୁଛନ୍ତି 7ଟି ଭଣ୍ଡାର ରହିଛି, କିନ୍ତୁ ଯେତେବେଳେ ଏଇ ଯୋଉ ଭଣ୍ଡାର ଭିତର ଭଣ୍ଡାର ଖୋଲାଯାଉଛି ତା ଭିତରେ ଅନେକ ଦେଖିବା କି ରହସ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ 1978 ମସିହାରେ ଯେତେବେଳେ ଶେଷ ଥର ପାଇଁ ଭିତର ରତ୍ନ ଭଣ୍ଡାର ଥିବାର ରତ୍ନ ଅଳଙ୍କାରର ଗଣତି ମଣତି ହୋଇଥିଲା, ସେତେବେଳେ 747 ପ୍ରକାରର ପ୍ରାୟ ସୁନା ଅଳଙ୍କାର ଦେଖିବା କି ସାମ୍ନାକୁ ଆସିଥିଲା। ଅନେକ ଦୁର୍ମୂଲ୍ୟ ରତ୍ନପଥ ରହିଛି ମଧ୍ୟ ସୂଚନା ରହିଛି। ତେବେ 46 ବର୍ଷ ପରେ ପୁଣି ମହାପ୍ରଭୁଙ୍କର ଅଳଙ୍କାରର ଯୋଉ ଗଣତି କରାଯାଉଛି, ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି, ସବୁ ରହସ୍ୟରୁ ପରଦା ହଟିବ, ତାକୁ ମଧ୍ୟ କୋଟି କୋଟି ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନର ଯୋଉ ରତ୍ନ ଭଣ୍ଡାରକୁ ନେଇକି ବ୍ରେକିଂ ଖବର ଆମେ ଆପଣଙ୍କୁ ଦଉଛୁ, ଯୋଉ ଅମୂଲ୍ୟ ରତ୍ନ ଦେଖିକି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଭେଲଭେଟ କପଡ଼ା ସାହାଯ୍ୟରେ ସିନ୍ଧୁକରୁ ନିଆଯାଉଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଅକ୍ଷୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯୋଉ କଥା କୁହାଯାଉଥିଲା ଅମୂଲ୍ୟ ଧନ ରତ୍ନ ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି କମିଟି, ପ୍ରକୃତରେ କମିଟି ସଦସ୍ୟ କଣ ଦେଖିଥିଲେ, କଣ ବର୍ତ୍ତମାନ ଲାଟେଷ୍ଟ ସୂଚନା ଆସୁଛି?
ଦେଖନ୍ତୁ ସମୁଦାୟ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ପ୍ରାୟ 10ରୁ 12 ଜଣ ଯେଉଁମାନେ ଅଛନ୍ତି ସ୍ଥାନାନ୍ତର କରିବା ପାଇଁ ଯେଉଁ କର୍ମଚାରୀମାନେ ଯେଉଁମାନେ ତାଲିକାରେ ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ଆଲମିରାରୁ ଯେଉଁ ଅଳଙ୍କାର ଗୁଡ଼ିକ କଢ଼ାଯାଉଛି ତାକୁ ଯେଉଁ ବଡ଼ ମୋଟା ଭେଲଭେଟ୍ କପଡ଼ାରେ, ନାଲି ଭେଲଭେଟ୍ କପଡ଼ାରେ ସେ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯାଉଛି ଏବଂ ତାକୁ ଆଣିକିରି ଯେଉଁ ଖଟସେଜ ଘର ଯେଉଁଟାକି ଅସ୍ଥାୟୀ ଭଣ୍ଡାର ଘର କରାଯାଇଛି, ଯେଉଁ ସିନ୍ଧୁକରେ ମଧ୍ୟ ଭେଲଭେଟ୍ କପଡ଼ା ପକାଯାଇଛି, ତା ଭିତରେ ରଖାଯାଉଛି। ଏବେ ଯାହା ତାଜା ସୂଚନା ଆମେ ଶୁଣୁଛୁ କି ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ପ୍ରକ୍ରିୟାକୁ ବହୁତ ଜଗି ରଖି ସେମାନେ କରୁଛନ୍ତି, ପୁରା ତର୍ଜମା ସହିତ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏକ ଅନୁଦାନ କରୁଛନ୍ତି ଜଷ୍ଟିସ୍ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସିବିକେ ମହାନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ କର୍ମୀମାନେ ଯେଉଁମାନେ ରହିଛନ୍ତି ତଦାରଖ କମିଟିର, ଏବଂ ସମ୍ପୂର୍ଣ୍ଣ ଭାବେ ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଉଛି। ଯେଭଳି ଭାବେ ଭଣ୍ଡାର ମେକାପଙ୍କର ଅନେକ ଅଭିଜ୍ଞତା ଅଛି, ମହାପ୍ରଭୁଙ୍କ ଅଳଙ୍କାର ଗୁଡ଼ିକ ରଖିବା, ତାକୁ ସୁରକ୍ଷିତ ରଖିବା, ସେ ଅନୁସାରେ ଦେଖିବା କି କଡ଼ା ସୁରକ୍ଷା ବଳ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଆଲୋକ ଲଗାଯାଇଛି।
ଏବଂ ଶାନ୍ତେ ହଁ ଯେ ଅନେକ ଆଲୋକୀକରଣ କରାଯାଇ ତା ଭିତରେ, ତେଣୁ ସମ୍ପୂର୍ଣ୍ଣ ଉଜ୍ଜଳ ଆଲୋକ ପରିସରରେ ତାକୁ ସ୍ଥାନାନ୍ତର କରାଯାଉଛି ଏବଂ ଯେଉଁଗୁଡ଼ିକ ଯାଉଛି ତାକୁ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ, ଅର୍ଥାତ୍ ତାକୁ ସେମାନେ ଯେଉଁଠି କଡ଼ା ହେଇକି ଆସିଲା ତାକୁ ସେମାନେ ଦେଖୁଛନ୍ତି ଏବଂ ତାକୁ ସେ ତା ଭିତରେ ରଖାଯାଇଛି। ତ ମୋଟାମୋଟି ଭାବରେ ଯଦି କହିବା, ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେହେତୁ ଗଜପତି ମହାରାଜ ମଧ୍ୟ ପୁରା କନଫିଡେନ୍ସ ଅଛନ୍ତି କି ଆଜି ସୁଦ୍ଧା ସରିବ। ବୋଧହୁଏ ଯାହା ସୂଚନା ମିଳୁଛି କି ଗୋଟେ ଯୋଡ଼ି ଆଲମାରିରୁ ଜିନିଷପତ୍ର କଢ଼ା ହେଇଯାଇ ସାରିଲାଣି ଏବଂ ଆହୁରି ମଧ୍ୟ ଆଲମାରି ରହି 6ଟି ଆଲମାରି ରହିଛି, ସିନ୍ଦୁକ ଗୁଡ଼ିକ ରହିଛି। ଏବଂ ପ୍ରାୟ ଯଦି କହିବା 9ଟା 51 ମିନିଟ୍ରୁ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ଏବେ ଯଦି ପ୍ରାୟ କହିବା ଦିନ ପ୍ରାୟ ଗୋଟାଏ ପରେ ହେଲାଣି, ଦିନ ତା ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା ତେବେ ଏହି ରତ୍ନ ଅଳଙ୍କାର ପ୍ରକ୍ରିୟା କେତେ ସମୟ ଲାଗୁଛି? କାରଣ ପୂର୍ବରୁ ମଧ୍ୟ ଆମେ ଜାଣିଥିଲେ କି ପ୍ରାୟ 70 ଦିନରୁ ଅଧିକ ସମୟ ଲାଗିଥିଲା 78 ମସିହାରେ ଗଣତି କରିବା ପାଇଁ। କିନ୍ତୁ ଏବେ ସେଇ ଗଣତି ପ୍ରକ୍ରିୟାରେ କିଭଳି ତାକୁ ଯେଉଁ ସ୍ଥାନାନ୍ତର କରାଯିବ, କେତେ ସମୟ ଲାଗିବ ଏବଂ ତାପରେ କେତେ ଦିନ ଏହା ଲାଗିବ? କାରଣ ଗୋଟିଏ ପଟେ ସବୁଠୁ ବଡ଼ କଥା ହେଲା, ପ୍ରଥମ ଯେଉଁ ଏସ୍ଓପି କରାଯାଇଛି, ଏସ୍ଓପିରେ ତିନିଟା ଦିଗକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଥମେ ରତ୍ନ ଅଳଙ୍କାର ଗୁଡ଼ିକ ଖୋଲିବା, ରତ୍ନ ଭଣ୍ଡାର ଗୁଡ଼ିକ ଖୋଲିବା ଏବଂ ତା ଭିତରେ ପଶି ତନଖି କରିବା। ଦ୍ୱିତୀୟ କଥା ହେଲା, ଯେଉଁ ଯେଉଁ ଗୁଡ଼ିକ ରହିଛି ସେଗୁଡ଼ିକର ସବୁ ଆଲମିରା ଯାହା ରହିଛି, ସିନ୍ଦୁକ ଯାହା ରହିଛି, ସେଗୁଡ଼ିକରୁ ଜିନିଷପତ୍ର ସ୍ଥାନାନ୍ତର କରିବା। ଏବଂ ତୃତୀୟ କଥା ହେଲା, ତାକୁ ଯେଉଁଠି ରଖିବା ଅସ୍ଥାୟୀ ଭଣ୍ଡାର ଘର ବା ଖଟଶଯ୍ୟ ଘର, ସେ ଘରକୁ କଡ଼ା ସୁରକ୍ଷା ବଳୟ ରଖାଯିବା ଏବଂ ତାକୁ ରଖାଯିବା ପରେ ଏବଂ ତାପରେ ରତ୍ନ ଭଣ୍ଡାର ସବୁ ଜିନିଷ ସବୁ ସ୍ଥାନାନ୍ତର କରାଯିବା ପରେ, ତାପରେ ସମସ୍ତ ପ୍ରକ୍ରିୟାରେ ସରିବା ପରେ ତାପରେ ଗଣତି ମଣତି ପ୍ରକ୍ରିୟାକୁ ଆସିବ, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ଆରବିଆଇର ଟିମ୍ ରହିବେ, ବ୍ୟାଙ୍କର ଅଧିକାରୀ ରହିବେ ଏବଂ ଯେଉଁମାନେ ହାଇ ଟେକ୍ନୋଲୋଜି ଯେଉଁ ବ୍ୟବସ୍ଥା ଅଛି ରତ୍ନ ଭଣ୍ଡାର ରତ୍ନ ଅଳଙ୍କାର ଚିହ୍ନିବା ପାଇଁ ତାର ବ୍ୟବସ୍ଥା କରାଯିବ। ସମ୍ପୂର୍ଣ୍ଣ ଭାବେ ତାପରେ ଗୁରୁତ୍ୱ ଦିଆଯିବ।